आजा आजा आजा, केला खा ले। राहुल बेटा, मेरी अच्छी बच्चा, खा ले। शाबाश राहुल। ओ राहुल बेटा, आजा आजा आजा, केला खा ले। राहुल बेटा, मेरी अच्छी बच्चा, खा ले। शाबाश राहुल। हाथ दिखा दे, हाथ दिखा दे, ऊपर करो हाथ, हाथ ऊपर करो। केला पकड़, केला पकड़, शाबाश।
ତେବେ ଆମେ ଲଗାତାର ଭାବରେ ଚେଷ୍ଟା କରୁଛୁ ଆମ ପ୍ରତିନିଧିଙ୍କ ସହିତ ଯୋଗାଯୋଗ କରିବା ପାଇଁ। ତେବେ ଲଗାତାର ଭାବରେ ଅପରେସନ ଜାରି ରହିଛି। ପୁରା ଗାଁ, ପୁରା ଦେଶବାସୀଙ୍କର ନଜର ବର୍ତ୍ତମାନ ଏହି ଅଞ୍ଚଳ ଉପରେ ରହିଛି। ତେବେ ଦେଶବାସୀଙ୍କ ପାଇଁ ବର୍ତ୍ତମାନ ରାହୁଲକୁ କିଭଳି ଭାବେ ଉଦ୍ଧାର କରାଯିବ, ସେହି ପ୍ରାର୍ଥନା କରୁଛନ୍ତି ପୁରା ଦେଶବାସୀମାନେ। ତେବେ ଗୋଟିଏ କଥା ଏଠି ଚିନ୍ତାଜନକ ବିଷୟ ସବୁବେଳେ ରହୁଛି ଯେ ରାହୁଲର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିଭଳି ରହିଛି, କାରଣ ଦୀର୍ଘ ସମୟ ଧରି ଗୋଟିଏ 10 ବର୍ଷର ବାଳକ ଯେତେବେଳେ ବୋରୱେଲ୍ ଭିତରେ ଖସି ପଡ଼ିଛି ଏବଂ ତାର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ସମସ୍ତେ ଚିନ୍ତାଜନକ ରହିଛନ୍ତି। ତେବେ ସାରା ଦେଶର ନଜର ଅଟକିଛି ଛତିଶଗଡ଼ର ଜାଞ୍ଜଗିର ଚାମ୍ପା ଏହି ଗାଁ ଉପରେ। ପୁରା ଦେଶବାସୀ ହୃଦୟରୁ ପ୍ରାର୍ଥନା କରୁଛନ୍ତି ଯେ ବାଳକ ରାହୁଲ କିଭଳି ସୁରକ୍ଷିତ ଉଦ୍ଧାର ହେଉ, କେମିତି ଈଶ୍ୱରଙ୍କ କୃପାରୁ ବୋରୱେଲ୍ ଭିତରୁ ଜୀବିତ ଅବସ୍ଥାରେ ରାହୁଲ ଉଦ୍ଧାର ହୋଇଯାଉ, ସେ ନେଇ ସମସ୍ତେ ପ୍ରାର୍ଥନା କରୁଛନ୍ତି। ତେବେ 5 ଦିନ ହେଲାଣି ରେସ୍କ୍ୟୁ ଅପରେସନରେ ଲାଗିଛନ୍ତି ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ର ଟିମ୍। ବୋରୱେଲ୍ ଭିତରକୁ ରାହୁଲଙ୍କ ପାଖକୁ ଖାଦ୍ୟ ବି ପଠାଯାଉଛି। ରାହୁଲ ଉଦ୍ଧାରକାରୀ ଦଳର କଥା ଶୁଣିପାରୁଥିଲେ, କଦଳୀ, ଓଆର୍ଏସ୍ ଭଳି ଖାଦ୍ୟ ଓ ପାନୀୟ ବି ପଠାଯାଉଥିଲା। ତେବେ ଏସବୁ ପ୍ରକ୍ରିୟାକୁ ମନିଟରିଂ କରୁଥିଲେ ନିଜେ ମୁଖ୍ୟମନ୍ତ୍ରୀ। ଏବେ ଆସନ୍ତୁ ଶୁଣିବା ଯେ ଉଦ୍ଧାରକାରୀ ଦଳ କିଭଳି ରାହୁଲଙ୍କ ପାଖକୁ ପଠାଉଥିଲେ ଖାଦ୍ୟ ପାନୀୟ ଏବଂ ସେମାନେ ରାହୁଲଙ୍କ ପାଖକୁ ଲଗାତାର ଭାବରେ ଖାଦ୍ୟ ଏବଂ ମେଡିସିନ ମଧ୍ୟ ପଠାଯାଉଥିଲା ଏବଂ ରାହୁଲ ମଧ୍ୟ କିଛି ସମୟର ଅନ୍ତରାଳରେ ଖାଦ୍ୟ ମଧ୍ୟ ଗ୍ରହଣ କରୁଥିଲା।
ओ राहुल बेटा, आजा आजा आजा, केला खा ले। राहुल बेटा, मेरी अच्छी बच्चा, खा ले। शाबाश राहुल। हाथ दिखा दे, हाथ दिखा दे, ऊपर करो हाथ, हाथ ऊपर करो। केला पकड़, केला पकड़, शाबाश। ओ राहुल बेटा, आजा आजा आजा, केला खा ले।
ତେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣିପାରୁଥିଲେ ଯେ କିଭଳି ଭାବରେ ଯେଉଁ ଉଦ୍ଧାରକାରୀ ଦଳମାନେ ମଧ୍ୟ ରହିଛନ୍ତି, ସେମାନେ ରାହୁଲକୁ କିଭଳି ସାହସ ଦେବା ସହିତ ତାକୁ ଏକ କଦଳୀ ଦେଉଛନ୍ତି ଖାଇବା ପାଇଁ, ଯାହାଫଳରେ ରାହୁଲର ଟିକିଏ ବଳ ରହିବ ତା ଦେହରେ। ଏବଂ ଯେହେତୁ ତା ପାଖରେ କୌଣସି ଖାଦ୍ୟ ପାନୀୟ ସଠିକ୍ ଭାବରେ ପହଞ୍ଚି ପାରୁନାହିଁ, ନ୍ୟୁଟ୍ରିସନ୍ ବା ଯେଉଁ ଖାଦ୍ୟ, ଯେଉଁ ଭିଟାମିନ୍ର ଆବଶ୍ୟକତା ରହିଥାଏ ଗୋଟିଏ ଶିଶୁର ଶରୀରକୁ ଚଳପ୍ରଚଳ କରିବା ପାଇଁ, ସେଇ ନ୍ୟୁଟ୍ରିସନ୍ର ଅଭାବ ଲଗାତାର ଭାବରେ ତା ଉପରେ ମଧ୍ୟ ରହିଛି। ଏବଂ ଗୋଟିଏ କଦଳୀ ଦିଆଯାଉଛି, କେତେବେଳେ ସାମାନ୍ୟ କିଛି ଜୁସ୍ ଦିଆଯାଉଛି ତାକୁ ପିଇବା ପାଇଁ, କିନ୍ତୁ ସେତିକିରେ ତାର ପେଟ ନିଶ୍ଚିନ୍ତ ଭାବରେ ଭରୁନଥିବ ଏକଥା ଜଣା। କିନ୍ତୁ ଉଦ୍ଧାରକାରୀ ଟିମ୍ ଏବଂ ରାହୁଲଙ୍କର ବାପା ମା ଲଗାତାର ଭାବରେ ରାହୁଲର ଧୈର୍ଯ୍ୟ ଏବଂ ସାହସକୁ ବଜାୟ ରଖିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ତେବେ ରାହୁଲ ମଧ୍ୟ ଆମେ ଏଠି ଗୋଟିଏ କଥା କହିପାରିବା ଯେ ପୁରା ଦେଶବାସୀଙ୍କର ବର୍ତ୍ତମାନ ଏଇ ଇଚ୍ଛା ରହିଛି, ଏହି ଆକାଂକ୍ଷା ରହିଛି, ଏହି ପ୍ରାର୍ଥନା କରୁଛନ୍ତି ପୁରା ଦେଶବାସୀ ଯେ ରାହୁଲ କିଭଳି ଭାବରେ ସୁରକ୍ଷିତ ଉଦ୍ଧାର ହେଉ। ସେମାନେ କେମିତି ରାହୁଲକୁ ଡାକୁଛନ୍ତି ତାର ଚିତ୍ର ମଧ୍ୟ ଆପଣ ଦେଖୁଥିଲେ ଦର୍ଶକ ବନ୍ଧୁ, ଯେ ପୁରା